ନାଁ ହେଉଛି ରାନୀମା ନାୟକ, ଝାରସୁଗୁଡ଼ା ପିପିସିର। ଆଉ ମୁଁ ଆଶାମାନଙ୍କର ମତଲବ ଲିଡର ହିସାବରେ କାମ କରୁଛି।
କାଣା ଦାବି ଆଜି?
ଆଜି ଆମମାନଙ୍କର ଦାବି ସାର୍, ଦେଖନ୍ତୁ, ଆମମାନେ ଏତେ ବର୍ଷ ହେଲା କାମ କରି ଆସୁଅଛୁ, ଲେକିନ୍ ଯେଉଁ ଆମକୁ କୁହାଯାଉଛି ଯେତିକି କାମ କରିବ ସେଇ ଅନୁସାରେ ମାନେ ତୁମମାନଙ୍କର ପଇସା ହେବ, ଲେକିନ୍ ସେଇ ହିସାବରେ ଆମେ ପଇସା ଆଜି ତକ ପାଇପାରୁନୁ। ଆଜି ରାତି ଦିନ ବା ସକାଳେ ହଉ ବା 12 ବାଜେ ହଉ, ଯେତେବେଳେ ବି ଆମକୁ ଡକାଯାଉଛି, ଆମର ପରିବାର ଆଉ କ'ଣ ଆମେ କିଛି ଜାଣିପାରିନାହୁଁ। ଆଜି ପର୍ଯ୍ୟନ୍ତ ଆମେ ନିଜ କାମରେ କେବେ ହେଲେ ଅବହେଳା କରିନୁ। ଯେଉଁ କାମ ଆମକୁ ଦିଆଗଲା, ସର୍ଭେ ହଉ ବା ଗର୍ଭବତୀ ହଉ ବା ପ୍ରସୂତି ହଉ ବା ଛୁଆ ପିଲା ହଉ ବା ଏପରିକି ମୃତ୍ୟୁକାଳୀନ ସମସ୍ୟାରେ ବି ଆମେ ସେଇ ଜାଗାରେ ଉପସ୍ଥିତ ଥାଉଛୁ, ଯଦ୍ୱାରା କି ଆମେ ସେଇ ପରିଶ୍ରମିକ ଆମେ ପଇସାଟା ପାଇପାରୁନୁ। ସେଥିପାଇଁ ଆମେ ଦାବି କରୁଛୁ ଆମକୁ ସ୍ଥାୟୀ କରନ୍ତୁ ଆଉ ଆମର କମ୍ ସେ କମ୍ ଆମମାନଙ୍କୁ ଆମର ବେତନ ଠିକ୍ ଭାବରେ ଦେଲେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ।
ଶଙ୍କର ପାତ୍ର, ଝାରସୁଗୁଡ଼ା ଜିଲ୍ଲା ପ୍ରେସିଡେଣ୍ଟ ସିଆଇଟିୟୁ। ବର୍ତ୍ତମାନ ଆମର ପୂର୍ବତନ ଯେଉଁ ସରକାର ଥିଲେ, ନବୀନ ସରକାର, ସେ ଏବେ ଗାଦିଚ୍ୟୁତ ଅଛନ୍ତି ଏବଂ ବିଜେପି ସରକାର ନୂଆ କରି ଏବେ ଓଡ଼ିଶା ସରକାର ହେଇଛନ୍ତି। ଆମେ ଗତ ଇଏରେ ଦେଖିଥିଲୁ ନବୀନ ସରକାରଙ୍କର ଯେ ତାଙ୍କର ଜନକଲ୍ୟାଣ କାର୍ଯ୍ୟକାରୀ ବା ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ କ'ଣ ହେଇଥିଲା ଏବଂ ନୂଆ ସରକାର ଯେଉଁ ବିଜେପି ସରକାର ଏବେ ଆସିଛନ୍ତି, ସେ ତାଙ୍କର ନିର୍ବାଚନୀ ଇସ୍ତିହାର ଯେଉଁ ଦେଇଛନ୍ତି, ତେଣୁ ଆମେ ବି ସେଇ ସରକାରଙ୍କୁ, ବିଜେପି ସରକାର, ଓଡ଼ିଶା ସରକାରଙ୍କୁ ଆମେ ଗୋଟେ ଦାବିପତ୍ର ଦେଉଛୁ। ଯେଉଁ ଦାବିପତ୍ର ଆମେ ଦେଉଛୁ, ଆମର 15 ଦଫା ଦାବି ଅଛି। ସେ ଦାବି ହେଉଛି ଯେ ସମସ୍ତ ମୁଁ କହିପାରେ ନପାରେ, କିନ୍ତୁ ଏଇ ଆମେ ଯେଉଁ ଦାବି ଅଛି, ସେ ଦାବି ଆମେ ରଖିଛୁ ଯେ ଯେଉଁ ଓଡ଼ିଶା ରାଜ୍ୟରେ ଯେଉଁ ବନ୍ଦ ଅଛି କଳକାରଖାନା ଗୁଡ଼ିକ, ସେ କଳକାରଖାନା ଗୁଡ଼ିକ ତୁରନ୍ତ ଚାଲୁ କରାଯାଉ। ଦ୍ୱିତୀୟ ନମ୍ବର ହେଉଛି ଦରଦାମ ବୃଦ୍ଧି ହେଉଛି, ଏ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଉ। ଶ୍ରମ କୋଡ଼୍ ଯେଉଁ ଅଛି ଆମର, ଯେଉଁ ନରେନ୍ଦ୍ର ମୋଦି ସରକାର ଯେଉଁ ମାନେ 44ଟା ଶ୍ରମ ଆଇନ ଥିଲା, ତାକୁ ଯେଉଁ 4ଟା କୋଡ଼ରେ ପରିଣତ କଲେ, ଆମେ ତାହାକୁ କହୁଛୁ ଯେ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ଜାତୀୟ ମୁଦ୍ରୀକରଣ ଯେଉଁ ପାଇପ୍ ଲାଇନ୍ MSP ଚାଲିଛି, ଏଟାକୁ ମଧ୍ୟ ତୁରନ୍ତ ବନ୍ଦ କରାଯାଉ। ଶ୍ରମିକମାନଙ୍କ ମଜୁରୀ ମାସିକ 26,000 ଟଙ୍କା, ସର୍ବନିମ୍ନ ମାସିକ 26,000 ଟଙ୍କା କରାଯାଉ। ବର୍ଦ୍ଧିତ ସର୍ବନିମ୍ନ ମଜୁରୀର ତୁରନ୍ତ ଗେଜେଟ୍ ନୋଟିଫିକେସନ୍ କରାଯାଉ। ଆମେ ଟିଭିରେ ଦେଖିଥିବେ, କାଲି ସରକାର ମାନେ କିଛି ବର୍ଦ୍ଧିତ କରିଛନ୍ତି, କିନ୍ତୁ ସେଇଟା ଗେଜେଟ୍ରେ ପାସ୍ ହେଇନି। ତେଣୁ ଆମେ କହୁଛୁ ଯେ ତାକୁ ତୁରନ୍ତ ପାସ୍ କରାଯାଉ। ଠିକାଦାର ପରିବର୍ତ୍ତନ ହେଲେ ବି ଠିକା ଶ୍ରମିକ ନିଯୁକ୍ତି ଗ୍ୟାରେଣ୍ଟି କରାଯାଉ। ଆପଣ ଦେଖିଥିବେ, ଝାରସୁଗୁଡ଼ା ଜିଲ୍ଲାରେ ବହୁତ କଳକାରଖାନା ଅଛି, ବହୁତ ଖଣି ଅଛି ଏବଂ ସେଇଟାରେ ଠିକାଦାରମାନେ କାମ କରୁଛନ୍ତି, ଶ୍ରମିକମାନଙ୍କୁ ନେଇକରି କାମ କରୁଛନ୍ତି। କିନ୍ତୁ ଠିକାଦାର ଯେତେବେଳେ ବଦଳି ହେଉଛନ୍ତି, ସେ ଶ୍ରମିକମାନଙ୍କୁ ବି ସେଇଠୁ ଛଟେଇ କରି ଦିଆଯାଉଛି। ତେଣୁ ଆମେ ଦାବି କରୁଛୁ ଯେ କମ୍ପାନୀ ଗୋଟିଏ, ଠିକାଦାର ପରିବର୍ତ୍ତନ ହେଇପାରେ, କିନ୍ତୁ ଶ୍ରମିକମାନେ ସେଇଠୁ ଆଉ ପରିବର୍ତ୍ତନ ହୁଅନ୍ତୁନି, ତାଙ୍କର କାମର ମାନେ ପୁରା ଗ୍ୟାରେଣ୍ଟି ଦିଆଯାଉ। ଅଙ୍ଗନବାଡ଼ି, ଆଶା, ମଧ୍ୟାହ୍ନ ପାଚିକା ଯେଉଁ ଇଏ ଅଛନ୍ତି, ଏମାନଙ୍କୁ ଆମେ କହୁଛୁ ସ୍ଥାୟୀ ଶ୍ରମିକର ନିଯୁକ୍ତି ଦିଆଯାଉ। ଏମାନେ ବର୍ତ୍ତମାନ ସ୍କିମ୍ ଶ୍ରମିକରେ ଅଛନ୍ତି, ତେଣୁ ଆମେ ଦାବି କରୁଛୁ ତାଙ୍କୁ ସ୍ଥାୟୀ ଶ୍ରମିକ ଭାବରେ ନିଯୁକ୍ତି ଦିଆଯାଉ। 9 ନମ୍ବର ହେଲା ଦୈନିକ 8 ଘଣ୍ଟା କାମର ଗ୍ୟାରେଣ୍ଟି ଦିଆଯାଉ। ବିଭିନ୍ନ କଳକାରଖାନାରେ 12 ଘଣ୍ଟା ମଧ୍ୟ କମ୍ପାନୀମାନେ ଖଟାଉଛନ୍ତି। ଆମେ ଦାବି କରୁଛୁ ଯେଉଁ 8 ଘଣ୍ଟା ପୂର୍ବରୁ ଥିଲା, ସେ 8 ଘଣ୍ଟା ଶ୍ରମ ସମୟ ସମସ୍ତଙ୍କୁ କରାଯାଉ। 10 ନମ୍ବର ହେଲା ମେଡ଼ିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ପାଇଁ କାର୍ଯ୍ୟ କରିବା ଦୈନିକ 8 ଘଣ୍ଟା କାମ, ଏଟାକୁ ତୁରନ୍ତ ଲାଗୁ କରାଯାଉ। ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ମାନେ ଯେଉଁମାନେ ଅଛନ୍ତି, ଏମାନେ ମଧ୍ୟ ବହୁତ ସମୟ ଖଟୁଛନ୍ତି, ତେଣୁ ତାଙ୍କୁ 8 ଘଣ୍ଟା କାମର ଇଏ ଗ୍ୟାରେଣ୍ଟି ଦିଆଯାଉ।